ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି CHSLର ଗୋଟେ ସେକେଣ୍ଡ ସିଫ୍ଟର ଗୋଟେ କୋଶ୍ଚିନ୍ଟା ନେଇଛି। ଦେଖ, ଡିସ୍କସନ୍ କରିବା। ଆଗେ ପରୀକ୍ଷା ଗୁଡ଼ାକ ଅଛି। ହଁ, ଆସ ଡିସ୍କସନ୍ ହେବା। ହଁ, ଗୋଟେ ରମ୍ବସ୍ ଦେଇଛି, ତାର ଗୋଟେ ସାଇଡ଼୍ ଦେଇଛି 28 cm। ଚିତ୍ରଟା କାଟିକି ଦେଖିଦେବା। ତା ସାଇଡ଼୍ଟା ହେଉଛି 28 cm, ଏଙ୍ଗେଲଟା ହେଉଛି ଗୋଟେ ଦେଇଛି 60 ଡିଗ୍ରୀ। ଗୋଟେ ଏଙ୍ଗେଲ 60 ହେଲେ ତା ଅପୋଜିଟ୍ ଏଙ୍ଗେଲଟା 60 ହେବ, ଜାଣିଛ? ଅପୋଜିଟ୍ ଏଙ୍ଗେଲଟା 60 ହେବ, ତାମାନେ ଆରପଟ ଏଙ୍ଗେଲଟା କେତେ ହେବ? 120, 120 ହେଇଯିବ। ପକେଇଦେଲେ ଆର କର୍ଣ୍ଣଟାକୁ, ଏଟା 60, ଏଟା 60, ଏଟା 60, ଏଟା 60, ତାମାନେ ଦୁଇଟା କ'ଣ ହେଲା? ଏଠି ସମବାହୁ ତ୍ରିଭୁଜ ହେଇଗଲା। ଏଇ କର୍ଣ୍ଣଟାକୁ ଯଦି ପକେଇଦେବା, ଦେଖ, ଏଇଟା 90 ଡିଗ୍ରୀ ହେଇଗଲା। ଏଇଟା ଯେଉଁ 90 ଡିଗ୍ରୀ ଆମର ଯେଉଁ ଏଟା 90 ଡିଗ୍ରୀ ଯେଉଁ ହେଇଗଲା ଏଟା, ହଁ, 90 ଡିଗ୍ରୀର ଯେଉଁ ବିପରୀତ ବାହୁଟା ହେଉଛି 28 ଦେଇଛି। ମାନେ କ'ଣ ଆମର ବାହୁଟା 28 ବୋଲି ଦେଇଛି ରମ୍ବସର। ତା 90 ଡିଗ୍ରୀର ବିପରୀତ ବାହୁଟା କେତେ? 2। ତାହେଲେ ଦୁଇଟା 28। 30 ଡିଗ୍ରୀର ବିପରୀତ ବାହୁଟା କେତେ? 1। 30 ଡିଗ୍ରୀର ବିପରୀତ କେତେ? 1। ତାମାନେ ଏକଟା କେତେ ହେବ? 14 ହେବ। ତାହେଲେ ଏଟା ଯଦି 14 ହେବ, ଆର ଖଣ୍ଡଟା ବି 14 ହେବ। ତାମାନେ ଗୋଟେ ରମ୍ବସଟାର ଗୋଟେ କର୍ଣ୍ଣଟା 28 ବାହାରି ପଡ଼ୁଛି। ବୁଝିଯାଉଛି? ସେଟା କେତେ ହେଉଛି ଆମର? 28 ବାହାରି ପଡ଼ିଲା ରମ୍ବସର ଗୋଟେ କର୍ଣ୍ଣଟା। ତେବେ ଆର କର୍ଣ୍ଣଟା କେତେ ହେବ? 60 ଡିଗ୍ରୀର ବିପରୀତଟା ହେଉଛି √3। ଆମର ଏକଟା କେତେ ବାହାରିଥିଲା? 14। ତା √3ଟା କେତେ ହେବ? 14 √3। ତାହେଲେ ଟୋଟାଲ କର୍ଣ୍ଣଟା କେତେ ହେବ? ଅଧା 14 √3। ତାହେଲେ ପୁରାଟା ହେବ 28 √3। ତାହେଲେ ଆନ୍ସର ଅପସନଟା କ'ଣ ଅଛି? ଡିରେ ଅଛି। ବୁଝି ହେଉଛି? ତାପରେ ଆସିବା, root x plus one by root ଏକ୍ସଟା √6 ଦେଇଛି, x six plus one by x six ମାଗୁଛି। ତାମାନେ x six plus one by x ସିକ୍ସଟା ତାହେଲେ ଖୋଲିଦେବା। ଖୋଲିଦେଲେ କେତେ ହେବ? ଏକ୍ସ କ୍ୟୁର whole square plus one by x କ୍ୟୁର whole square. A square plus b square formula ଅଛି। ହଁ, କ'ଣ ଅଛି? One by x plus one by ଏକ୍ସଟା ଯଦି କେ ହୁଏ, ତେବେ x square plus one by x ସ୍କୋୟାରଟା ହେବ କେ ସ୍କୋୟାର ମାଇନସ୍ ଟୁ। ମନେ ରଖିବ। ତାମାନେ ଏଠି କେ ସ୍କୋୟାର ମାଇନସ୍ ଟୁ ଫର୍ମୁଲାଟା ଆମର ପଡ଼ିବ। ଏଠି ଗୋଟେ କଥା ମନେ ରଖ, କେ ସ୍କୋୟାର ମାଇନସ୍ ଟୁ ମାନେ ଆମେ ଯଦି ମାଇନସ୍ ଟୁଟାକୁ କାଢ଼ି ନେବା, ତାମାନେ କେ ସ୍କୋୟାର ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାଟା ହେବ। ହଁ, ତାର ସ୍କୋୟାର ବାହାରି ପାରୁଥିବ। ତେବେ ଆନ୍ସର ଅପସନ୍ ଦେଖିବା କୋଉଠି ଆମେ ଯଦି କାଢ଼ି ନେବା କଥା କହିଲି, ତ କୋଉଠି ଆମେ ଏମିତି ମିଶେଇ ଦେବା ଦୁଇଟାକୁ ନେଇକି, ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କାରଣ କାଢ଼ି ଦେଇଛି, ଆମେ ମିଶେଇ ଦେଇକି ଦେଖିବା ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ସେଇଟା ତେବେ ହେବ। ସି ଅପସନରେ ଆନ୍ସରଟା ଅଛି। ଦେଖ, 27 4 ଦୁଇ, 27 2ରେ ଦୁଇଟା ମିଶେଇ ଦେଲେ କେତେ ହେବ? 27 4, ଏଇଟା 52ର ସ୍କୋୟାର ହେବ। ବୁଝି ହେଉଛି? ତାପରେ ଆନ୍ସର ଅପସନଟା ହେଉଛି ସିରେ ଅଛି। ତାପରେ ଆସିବା, ଆର୍ଟିକଲ ୱାନ୍ ସୋଲ୍ଡ ଏଟ୍ 512 ବିକିଲା, ଦୁଇଟା ଡିସକାଉଣ୍ଟ ଦେଇଛି, ଇକ୍ୱାଲ୍ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି ମାର୍କ ପ୍ରାଇସ୍ ଉପରେ। ସେ ମାର୍କ ପ୍ରାଇସ୍ଟା କେତେ ଲେଖୁଛି? 800 ଟଙ୍କା। ପଚାରୁଛି the percentage of discount offer। ତାମାନେ 800 ଟଙ୍କା ବିକିଛି 512 SP। ତାମାନେ ଏଠି କଟାକଟି କରିଦେଲେ ନା କେତେ ହେବ? ଏଟା ହେବ ଆଠ କାଟିଦେଲେ 100, ସେଟା ହେବ 64। ଦେଖ, ଏଠି ଦୁଇଟା ବର୍ଷ ଦେଇଛି, ଦୁଇଟା ସକ୍ସେସିଭ୍। ଦୁଇଟା ସକ୍ସେସିଭ୍ ଏଠି ମାର୍କ କର। 100ଟା ହେଉଛି 10ର ସ୍କୋୟାର, 64ଟା ହେଉଛି 8 ସ୍କୋୟାର। ତାମାନେ 10 is to 8। ଦୁଇଟା 2 ବର୍ଷ କହିଲା ବା ଦୁଇଟା ସକ୍ସେସିଭ୍ କହିଲା, ତାହେଲେ 10 is to 8। ତାହେଲେ 10 is to 8 ମାନେ କ'ଣ ମାଗିଛି କ'ଣ? ଦି ପରସେଣ୍ଟେଜ ଅଫ୍ ଡିସକାଉଣ୍ଟ। ତାମାନେ MP 10କୁ SP ହେଉଛି 8, ତାହେଲେ ଡିସକାଉଣ୍ଟ ହେଉଛି 2। ତାମାନେ 10ରେ 2, 100ରେ 20%। ତାମାନେ ଆମର 10ରେ 2 ହେଲେ 100ରେ କେତେ ହେବ? 20% ହେବ। ବୁଝି ହେଉଛି କଥାଟା? 20% ଆନ୍ସରଟା ଅଛି। ତାପରେ ଆସିବା ନମ୍ବର 4। ବରୁଣ ଆଉ ମଧୁର ଇନଭେଷ୍ଟେଡ୍ 25,000 ଟଙ୍କା each in different schemes. Varun earn କଲା ସିମ୍ପଲ ଇଣ୍ଟରେଷ୍ଟ 11% ପର ଆନମରେ। ମଧୁର କ'ଣ କଲା? ଆର୍ନ କଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ 10% ପର ଆନମରେ, କମ୍ପାଉଣ୍ଡ କିନ୍ତୁ ଆନୁଆଲି। ସେ କହୁଛି କିଏ ଅଧିକା? ଏଇ ଯେଉଁ ବରୁଣ ବର୍ଷକୁ ହେଉଛି କେତେ ପରସେଣ୍ଟ? 11%। SI 2 ବର୍ଷରେ କେତେ ହେବ? 22%। ସିଧା କଥା। ତ ମୁଁ ସେ ମଧୁ ପାଖକୁ ପଳେଇବା। ସେ ଯେଉଁ ଅଛି ମଧୁର, ହଁ, ତାର ସିଆଇଟା କେତେ ହେବ? 10 ପ୍ଲସ୍ 10 ପ୍ଲସ୍ 10 ଗୁଣନ 10 ବାଇ 10, ଏମିତି କାଢ଼ିବ 21%। ହଁ, ତାମାନେ ବର୍ତ୍ତମାନ ଦୁଇ ଜଣଙ୍କର ଡିଫରେନ୍ସ କେତେ ହେଇଗଲା? 22 21ର ଡିଫରେନ୍ସ 1%। ତାମାନେ ଆମର ଟଙ୍କାଟା କେତେ ଦେଇଛି? 25,000। ତାହେଲେ 25,000 1% ଟଙ୍କାଟା କେତେ? 250 ଟଙ୍କା। ତାମାନେ ଡି ଅପସନରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା, ବରୁଣ କଥା ପଚାରିଥିଲା। ହଁ, 250 ଟଙ୍କା ଆନ୍ସର ଅପସନରେ ଅଛି। ହୁ ରିସିଭ୍ଡ? ତାପରେ ଆସିବା, ABC is a right angle triangle, right angle at B। କାଢ଼ି ଚିତ୍ର ଦେଖ।
D is a point on AC. ଦେଖ, ସଜ୍ that, ଏମିତି ଡିଟାକୁ ତମେ ଦେବ ଗୋଟେ ବିନ୍ଦୁ। AD is equal to 12 cm and CD is equal to 16 cm. ଦେଖ, ବୁଝିହେଉଛି? ହଁ, ଏଟା ହେଲା 12, ଏଟା ହେଲା 16। If BD bisect angle ABC, ତାମାନେ ଏଇ ଏଙ୍ଗେଲଟା ଏଇ ଏଙ୍ଗେଲ ସାଙ୍ଗେ ସମାନ। ବୁଝି ହେଉଛି? Then the perimeter of the triangle ABC, ABC ର ପେରିମିଟରଟା ପଚାରୁଛି। ଏ କଥାଟା ଭଲସେ ମାର୍କ କର ତମେ। AB is to BC, ଦେଖ ଏଠି, ଏଟା ଅଛି କେତେ? 12। AD କାଟିଦେଲା, ଏଟା କେତେ ହବ? 3:4। ତାମାନେ AD is to BC କେତେ ଆସିଲା ଏଟା? 3:4। ବୁଝି ହେଉଛି କଥାଟାକୁ? ତାମାନେ କଥାଟା ହେଉଛି, ହଁ, ଏଠି ଦେଖ ଦେଖ, ଏଟା ହେଉଛି ବେସଟା। ହଁ, ତାମାନେ ଏଟା ହେବ କେତେ? 3, ଏଟା 4। କଥାଟା ବୁଝ ଏଠି। ହଁ, କଥାଟା ଏଠି କେତେ ହେଉଛି? ଏଟା କେତେ ଡିଗ୍ରୀ ଅଛି ଏଠି ଦେଖ। ଏଙ୍ଗେଲ ବାଇସେକ୍ଟର ଏଟା। ଏଟା ଯଦି ଏଙ୍ଗେଲ ବାଇସେକ୍ଟର, ତାର ଅନୁପାତଟା କେତେ ଅଛି? 3/4। କାହାର ଅନୁପାତ? ଏଡି ଆଉ ଡିସିର ଅନୁପାତ। ଯେହେତୁ ଏଙ୍ଗେଲ ବାଇସେକ୍ଟର, ତାମାନେ ଏ ବି ଆଉ ବି ସିର ଅନୁପାତଟା ବି ହେବ 3:4। ତାମାନେ କଥାଟା ମୋର ହେଲା କ'ଣ କି ନା AB is to BC, ଏଇଟା ହେଉଛି 3:4। ତାମାନେ କଥାଟା କ'ଣ ହେଲା? ଥ୍ରୀ, ଏଟା ସମକୋଣ ତ୍ରିଭୁଜଟା, ଥ୍ରୀର ସ୍କୋୟାର ପ୍ଲସ୍ ଫାଇଭର ସ୍କୋୟାର ରୁଟ୍ ଓଭରଟା ହେଉଛି 5। ପାଞ୍ଚଟା ହେଉଛି ଏସିଟା। କିନ୍ତୁ ଏସିଟା ଆମକୁ ଦେଇଛି କେତେ? 28। 12 16 28। ତାହେଲେ ପାଞ୍ଚ ଭାଗଟା ହେଉଛି 28 ବା ପାଞ୍ଚଟା ହେଉଛି 28। ତାମାନେ ଏକଟା ହେଉଛି 28/5। ଆମର କ'ଣ ମାଗିଛି? ତା ପେରିମିଟରଟା ମାଗିଛି। ପେରିମିଟର ଆମର କେତେ କି? 3, 4 3 7, 7 ସେ 5 12। ବୁଝି ହେଉଛି? ତାମାନେ ଏକଟା ଥିଲା 28/5, ତାହେଲେ 12ଟା ହେବ 28/5 ଗୁଣନ 12। ଏଟା 67.2 ହେବ ବା 67.2 ଆନ୍ସରଟା ହେବ, ଡି ଅପସନରେ ଅଛି। ତାପରେ ଆସିବା। The average daily income of Shyamlal during the month of February 2020 was 560 ଟଙ୍କା। The average income for the first 16 days was 590 ଟଙ୍କା। ପ୍ରଥମ 16 ଦିନ 590 ଟଙ୍କା, ଶେଷ 16 ଦିନ ହେଉଛି 500 ଟଙ୍କା। ତାହେଲେ 16 16 ଦିନ 32 ଦିନ ହେଇଗଲା। ଫେବୃଆରୀ ମାସଟା 29ଆ। କାହିଁକି ଏଟା 2020ଟା ଚାରିରେ କଟିଯାଉଛି। ଫେବୃଆରୀ ମାସଟା ହେଉଛି 29ଆ। ତାହେଲେ 16 16 32 ଦିନ ହିସାବ ଦେଉଛି, ତାହେଲେ 3 ଦିନ ଅଧିକା ଦେଉଛି। ତାମାନେ କଥାଟା କ'ଣ ହେଲା? 29 ଦିନରେ ଯେଉଁ ହିସାବଟା ଦେଉଛି, ଆଭାରେଜଟା, ଏଇଟା ହେଉଛି 560 ଟଙ୍କା ହେଲା। ତାପରେ ପ୍ରଥମ 16 ଦିନର ଯେଉଁ ହିସାବଟା ଦେଉଛି 590 ଟଙ୍କା। ଦ୍ୱିତୀୟ 16 ଦିନର ହିସାବଟା ଦେଉଛି ଲାଷ୍ଟ 500 ଟଙ୍କା। ଦେଖ ଲେଖିଛି। ହଁ, ତାମାନେ ଏଠି କ'ଣ ହେଲା? ତା ଆଭାରେଜଟା କୋଉଟା? 29 ଦିନ ଯୋଉଟା, ସେଟା ଆଭାରେଜ। 560କୁ ଯେଉଁ 590 ଆସିଲା ଫାଷ୍ଟ 16 ଦିନରେ, 30 ଟଙ୍କା ଅଧିକା ଅଛି। ବୁଝି ହେଉଛି? ତାମାନେ ପ୍ଲସ୍ 30 ହେଉଛି। ତମେ ଯେ ପ୍ଲସ୍ 30ଟା ହେଲା, ତାମାନେ ପ୍ଲସ୍ 30 ଆମେ କ'ଣ କରିବା? 16ଟା ଗୁଣି ଦେଲେ କେତେ ଆସିଲା? 480। ଏ ପ୍ରଥମ 16 ଦିନ କଥା ବାହାରି ଆସିଲା। ପୁଣି ଦେଖ, ସେ ଆଭାରେଜଟା ଯେଉଁ 560 ଥିଲା, ଲାଷ୍ଟ 16 ଦିନରେ 500 ହେଇଯାଇଛି। ତାମାନେ 60 କମିଯାଇଛି। ତାହେଲେ 60 ଯଦି କମିଯାଇଛି, ତାହେଲେ ସେ 16 ଦିନରେ କେତେ କମିଯାଇଥିବ ନା 960 କମିଯାଇଥିବ, ମାଇନସ୍ 960। ତାମାନେ ଏଟାକୁ ପ୍ଲସ୍ ମାଇନସ୍ କରିଦେଲେ କେତେ ହେବ? ମାଇନସ୍ 480। ବୁଝି ହେଉଛି? ତାମାନେ ଏଇ ଯେଉଁ ମାଇନସ୍ 480, ହଁ, ଇଏ ଆଭାରେଜ 14, 15, 16 ଯେଉଁ ତିନିଟା ଦେଇଛି, ତାର ଆଭାରେଜ, ସରି, ତାର ଟୋଟାଲଟା। ତାମାନେ ଆଭାରେଜଟା କେତେ ହେବ? ମାଇନସ୍ 160। ବୁଝି ହେଉଛି? ତାମାନେ କ'ଣ? ମାଇନସ୍ 160 ମାନେ ତା ଯେଉଁ ଆଭାରେଜଟା ଥିଲା 560, ସେଠୁ ଖସିଯିବ କ'ଣ? 160 ମାଇନସ୍ ଦେଖାଉଛି। ତାହେଲେ 560ରୁ 160 ଗଲା, 400। ଆନ୍ସର ଅପସନଟା କେଉଁଠି ଅଛି? ବିରେ ଅଛି। ବୁଝି ହେଉଛି? ତାପରେ ଆସିବା। A train starts running in uniform speed 60 kilometer per hour. Station P from P towards Q. ତାହେଲେ P ରୁ Q କୁ ଯାଇଛି 60 କିଲୋମିଟର ପର ଆୱାରରେ। ଆଉ ଗୋଟେ ଟ୍ରେନ୍ କ'ଣ କରିଛି? Q ରୁ P କୁ ଆସିଛି। ତାର ସ୍ପିଡଟା ଦେଇନାହିଁ, ଡିଷ୍ଟାନ୍ସଟା ଦେଇଦେଇଛି P Q ଭିତରେ 275 କିଲୋମିଟର। ଆଣ୍ଡ ଟ୍ରେନ୍, ହଁ, ଏ ଯେଉଁ ଟ୍ରେନ୍ଟା ମିଟ୍ ହେଇଛନ୍ତି ଯେତେବେଳେ, ସେ ଟାଇମଟା ସେ କହୁଛି 2.5 ଘଣ୍ଟା ପରେ ମିଟ୍ ହେଇଛନ୍ତି। ଆଉ ଗୋଟେ ଟ୍ରେନ୍ର ସ୍ପିଡଟା ସେ ଆମକୁ ପଚାରୁଛି। କଥା ତ ସିଧା କଥାଟା ବୁଝି ହେଉଛି। ତାମାନେ କ'ଣ? ଆମେ ଟାଇମଟା କାଢ଼ିବା। ଟାଇମଟା କାଢ଼ିବା ମାନେ କ'ଣ? Total distance by relative speed. ଟାଇମଟା କାଢ଼ିବା ମାନେ କ'ଣ? ଟୋଟାଲ ଡିଷ୍ଟାନ୍ସ କେତେ? 275 ବାଇ ରିଲେଟିଭ୍ ସ୍ପିଡ୍। 60ଟା ଦେଇଛି, ଦୁଇ ଜଣ ପରସ୍ପର ଆଡ଼କୁ ଆସୁଥିଲେ। ହଁ, ତାହେଲେ 60 ପ୍ଲସ୍ ଏକ୍ସ। ଆମେ ଆରଟାକୁ ଏକ୍ସ ବୋଲି ଧରିନେଲେ ରିଲେଟିଭ୍ ସ୍ପିଡଟାକୁ। ଏଇଟା ସେ କେତେ ଦେଇଛି? 2.5 hour. Distance by speed ହେଉଛି ଟାଇମ୍। 2.5 ଘଣ୍ଟା ଦେଇଛି, ତାହେଲେ 5 ବାଇ 2।
ଯଦି ପାଞ୍ଚଟା 275, ତାହେଲେ 55 55 ଗୁଣ ପାଞ୍ଚଟା। ତାହେଲେ ଦୁଇଟାରେ 55 ଗୁଣ କେତେ? 110। ଗୋଟାକର ସ୍ପିଡ୍ କେତେ ଦେଇଛି? 60। ତାମାନେ ଆରଟାର ସ୍ପିଡ୍ ଅବଭିୟସଲି 50। 60, 50, 110। ବୁଝିହେଉଛି? ତାପରେ ଆସିବା ଟୁ କର୍ଡସ୍ ଏ ବି, ଚିତ୍ର କାଟୁଛି ଦେଖ। Two chords AB and CD of a circle intersect at O. ସେଣ୍ଟରରେ କରିଛି ବୋଲି କହିନାହିଁ। ଇଣ୍ଟରସେକ୍ଟ ଏଟ୍ ଓ, ସେଣ୍ଟର କଥା କିଛି କହିନାହିଁ। If ହଁ, ସେ କ'ଣ କହୁଛି? CO is equal to 4 cm, ହଁ, OD is equal to 3.75 cm, AB is equal to 8 cm. ବୁଝି ହେଉଛି? AB is equal to 8 cm. What is the length of the smaller among AO OB? AO OB ଭିତରେ ଯିଏ ଛୋଟ, ସେ ଛୋଟଟା କିଏ ବୋଲି ସେ ପଚାରିଛି। ତାମାନେ ଆମେ ଯଦି AO ଟାକୁ X ବୋଲି ଧରିନେଉ, AO ଟାକୁ, ତାମାନେ ପୁରାଟା ଥିଲା 8, ତାମାନେ OB ଟା କେତେ ହେଇଯିବ? X minus 8, sorry, 8 minus x, sorry, 8 minus x। ଟୋଟାଲଟା 8, ଏକ୍ସଟା କଣଟା ଗଲା AO, ତାମାନେ BO ଟା କେତେ ହେବ? 8 minus x। ତାମାନେ କଥାଟା ବର୍ତ୍ତମାନ କ'ଣ ହେଲା ନା 4 ଇଣ୍ଟୁ 3.75। ଦେଖିବ ମାନେ ଫର୍ମୁଲାଟା କେମିତି? CO into OD is equal to AO into OB ମାନେ x whole into 8 minus x। ଏଠି ଗୋଟେ କଥା ବାହାର କର ତମେ। ହଁ, ବୁଝି ହେଉଛି? ହଁ, ଏଇଟା କେତେ ହେବ ଏପଟଟା? 4 3 12 ଆଉ 0.75 ହେଲେ 3 15 is equal to, ଏଠି ଅପସନ୍ଟାକୁ ଦେଖ ଟିକେ ଚାଲାକି କରି ଯଦି ପକେଇଦେବ, ଏକ୍ସଟାକୁ ଯଦି 3 ବୋଲି ଧରିନେବ, ତାମାନେ 8 ମାଇନସ୍ ଏକ୍ସଟା କେତେ ହେଇଯିବ? 8 ମାଇନସ୍ 3 5, 5 3 15। ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା କ'ଣ ହେଉଛି? ମାନେ ସକ୍ସେସ୍ ହେଉଛି, ମାନେ ସମାନ ହେଉଛି। ତାମାନେ ଏର ଆନ୍ସର ଅପସନ୍ଟା କିଏ ହେଲା? 3। ବୁଝି ହେଉଛି? ତାପରେ ଆସିବା A is thrice as efficient as B। ସିଧା ଲେଖିଦେବା, ଏଟା 3, ବିଟା 1। A takes 24 hour less than B to complete a work. ତାମାନେ ଡେ ଏଟା ଆସିବ 1:3, ଏଫିସିଏନ୍ସିଟା 3:1, ଡେଟା ହେଲା କେତେ? 1:3। ବୁଝି ହେଉଛି? ତାପରେ ଆସିବା, ସେ କ'ଣ କହୁଛି? ୟା ଡିଫରେନ୍ସଟା ୟାର ଏକ ତାର ଦୁଇ ମାନେ ତିନି, ମାନେ ଡିଫରେନ୍ସଟା ଦୁଇ ଗୁଣ। ତାମାନେ ଦୁଇ ଗୁଣଟା କେତେ? 24। ତାମାନେ ଏକ ଗୁଣଟା କେତେ? 12। ବୁଝି ହେଉଛି? ଯଦି ଏକ ଗୁଣଟା 12, ହଁ, ଆମର ଦରକାର କ'ଣ ଅଛି? ଏଟା କେତେ ଦିନ? 12। ହଁ, ତାମାନେ ବିଟା 36। ତାମାନେ ଇଏ 12, ସିଏ ହେଉଛି 36। ବୁଝି ହେଉଛି? ତାମାନେ ଏ ଯେଉଁ 36 ଏଟା ଦେଖୁଛ, ତାମାନେ 36 ବାଇ କେତେ ହେବ? କମ୍ ତା କମନଟା କେତେ ହେବ? 12 36ର 36, 12 36 ଲସାଗୁ 36। ତାହେଲେ 36ର 12 36ଟା 3, 36ର 36ଟା 1। ତାହେଲେ 36ଟା କମନ୍ ହେଇଗଲା। ତାହେଲେ 36ଟା ଆମେ କ'ଣ କରିବା? ଆମେ ଏଠି କାଟିଥିଲେ କେତେ? ଚାରିଟାକୁ ନେଇ କ'ଣ କରିବା? ହରିଦେବା। 3 1 4, ଟୋଟାଲଟା ହେଉଛି 4। ହଁ, ତାହେଲେ 36 ବାଇ 4ଟା ହେଉଛି 9, ମାଗିଛି ଆମକୁ। ତାପରେ ଆସିବା, ଦେଇଛି 54K31M82 divisible by 11. What will the maximum value of k plus m? Divisible 11 ମାନେ sum of the odd digits, ମାନେ ଯେଉଁ ଡିଜିଟ୍ ଗୁଡ଼ାକ ଅଡ୍ ପ୍ଲେସେସରେ ଅଛନ୍ତି, ଯେଉଁ ଡିଜିଟ୍ ଗୁଡ଼ାକ ଇଭିନ୍ ପ୍ଲେସେସରେ ଅଛନ୍ତି, ତାଙ୍କୁ ମିଶେଇ ଦେବା। ତାକୁ ଯଦି ମିଶେଇ ଦେବା ଜିରୋ ହେଇଯାଉଥିବ କିମ୍ବା ସେ ଦୁଇ ଜଣ ସମାନ ହେଇଯାଉଥିବେ। Sum of the odd places digits ଆଉ sum of the even places digits, ତେବେ ଜିରୋ ହେବ। ତାମାନେ ଏଠି କଥାଟା କ'ଣ ହେଲା? ଆମର ଏଠି ମିଶେଇ ଦେବା, ଦେଖିବା। 5 କେ, 5 କେ, ତାପରେ 5, ତାପରେ ଆସିଲା କେ, 5 ଯୁକ୍ତ କେ ହେଲା, ଏଠି ଗୋଟେ 1 ଅଛି। 6 ଯୁକ୍ତ କେ, ସେଠି ଗୋଟେ 8 ଅଛି। 14 ଯୁକ୍ତ କେ। ତାମାନେ ଆମେ କ'ଣ କଲେ? ଅଡ୍ ପ୍ଲେସେସଟା ମିଶେଇ ଦେଲେ, is equal to, ସେମିତି ଇଭିନ୍ ପ୍ଲେସେସ୍ ଗୁଡ଼ା ମିଶେଇ ଦେବ, ସେଟା ବାହାରି ପଡ଼ୁଛି 9 ପ୍ଲସ୍ ଏମ୍। ଏଠି ଗୋଟେ କମନ୍ ସେନ୍ସ ଦେଖ, ସେ ଲେଖିଛି କ'ଣ? ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ତ 9 ପ୍ଲସ୍ ଏମ୍ଟା ଯେଉଁ ଅଛି, ଏମ୍ଟାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେଇପାରିବ? 9 ହେଇପାରିବ। ତାମାନେ 9 9 କେତେ ହେଲା? 18। ବାଁ ପଟଟା 14 ପ୍ଲସ୍ କେ, ମାନେ କେଟା 4, ଡାହାଣ ପଟଟା ବି 18 ହେବ। 14 ଗୋଟେ ଅଛି, ପ୍ଲସ୍ କେ ମାନେ କେଟା ହେଉଛି 4। ଆମକୁ ପଚାରିଛି କ'ଣ? କେ ପ୍ଲସ୍ ଏମ୍। ତାମାନେ 9 ପ୍ଲସ୍ 4, ତାମାନେ କେତେ ହେବ? 13 ହେବ। ବୁଝି ହେଉଛି ଆନ୍ସର ଅପସନ୍ଟା? ତାପରେ ଆସିବା 11 number. X minus 2 by x is equal to 4. What will be the x square plus 4 by x square is? ଦିପଟକୁ whole square କରିଦେବା ଚାଲ। କେତେ ଆସିଲା ନା x square plus 4 by x square minus 4 is equal to 16. ତାମାନେ x square plus 4 by x square କେତେ ହେଇଯିବ? ମାଇନସ୍ ଚାର ପଟକୁ ପଳେଇଲେ ପ୍ଲସ୍ 4 ହେଇକି ଆନ୍ସରଟା କେତେ ହେଇଯିବ? 20 ହେଇଯିବ। ଆନ୍ସରଟା ଏରେ ଅଛି, ବୁଝି ହେଉଛି? ତାପରେ ଆସିବା। In a triangle ABC, BD and CD bisect angle B and angle C respectively. ଚିତ୍ର କାଟୁଛି ଦେଖ। ADC ଟା ହେଉଛି 135 ଡିଗ୍ରୀ, ସରି, BDC ଏଙ୍ଗେଲଟା ଦେଇଛି 135 ଡିଗ୍ରୀ। ମାଗିଛି find the measure of BAC ଏଙ୍ଗେଲଟା। ବୁଝି ହେଉଛି? ଚିତ୍ର କରୁଛି ଦେଖ। ଏଇଟା 135 ଦେଇଛି, ଜାଣିଛ। ଯଦି ଏଙ୍ଗେଲ ବାଇସେକ୍ଟରଟା ଯାଇଛି ଆଉ ଏଙ୍ଗେଲଟା 135 ଦେଇଛି, ତାମାନେ 135 is equal to 90 plus angle A by 2। ବୁଝି ହେଉଛି କଥାଟା? ତାମାନେ 45 ଡିଗ୍ରୀଟା ହେଉଛି angle A by 2। Angle ଏଟା କେତେ ହେବ? 90 ଡିଗ୍ରୀ ମାଗିଛି, 90 ଡିଗ୍ରୀ ଅପସନ୍ ଅଛି। ତାପରେ ଆସିବା ନମ୍ବର 13। ଗୋଟେ ସର୍କଲ ଅଛି, centre O। P and PB are the tangent at A and B respectively. A B ରୁ, A ରୁ B ରୁ respectively ଯାଇଛନ୍ତି। ତାପରେ ଏକ୍ସଟର୍ନାଲ ପଏଣ୍ଟ ଯୋଉଠି ମିଶନ ତାଟା ହେଉଛି P। ସେ କହୁଛି APB ଏଙ୍ଗେଲଟା ହେଉଛି 42 ଡିଗ୍ରୀ, 42 ଡିଗ୍ରୀ ଦେଇଛି। ଆମେ ଯଦି ଏଇ ଯେଉଁ ବ୍ୟାସାର୍ଦ୍ଧ ଦୁଇଟାକୁ ଯୋଡ଼ିଦେବା, ରେଡ଼ିୟସ୍ ଦୁଇଟାକୁ, ସେ କହୁଛି what will the measure of AOB? ସେଣ୍ଟରଟା କ'ଣ ଥିଲା? ଓ ଥିଲା, AOB। ତାମାନେ ସେଇଟା ହେଉଛି 42। ଏଇ ଯେଉଁ AOBP ଯେଉଁ ଚତୁର୍ଭୁଜ ଅଛି, ସମ୍ମୁଖୀନ କୋଣ ଗୁଡ଼ାକ ମିଶିକି 180 ହେବ, ଥିଓରମ୍ କହୁଛି। ତାମାନେ ଏଟା 42 ହେଲେ 180ରୁ ମାଇନସ୍ କରିଦେଲେ ସେଇ ଏଙ୍ଗେଲଟା କେତେ ହେବ? AOBଟା ନା 138 ଡିଗ୍ରୀ। ଡି ଅପସନ୍ରେ ଅଛି। X4 plus 1 by x4, 14 ନମ୍ବରଟା 3842। ଗୋଟେ କାମ କର, ଚାଲ ଦୁଇ ପଟେ ଟୁ ଟୁ ମିଶେଇ ଦେବା। ଦୁଇ ପଟେ ଟୁ ଟୁ ମିଶେଇ ଦେଲେ ବର୍ତ୍ତମାନ କ'ଣ ହେବ? ଏଟା ହେଇଯିବ x square plus 1 by x square whole square। କେତେ ହେବ? 38 44, ତାର ରୁଟ୍ ଓଭରଟା କେତେ ହେବ? ମାନେ x square plus 1 by x ସ୍କୋୟାରଟା କେତେ ହେବ? 62। ମୋ କଥା ବୁଝିପାରୁଛ? ଚାଲ ପୁଣି ଗୋଟେ ମିଶେଇ ଦେବା କ'ଣ ଟୁକୁ, ତାମାନେ ହେଲା 64। ତାମାନେ x square plus 1 by x square, 1 by x whole square 8। ମାନେ x plus 1 by x whole square କେତେ ବାହାରିଲା? 8। ଆମର ଯାହା ଦରକାର ଥିଲା ଆନ୍ସର ଅଛି ବି ଅପସନରେ। 15 ନମ୍ବର। ଏଠି କ୍ୱେଶ୍ଚନଟା ଦେଖି, ଏଇସବୁ କ୍ୱେଶ୍ଚନ କଲାବେଳେ ଭାରି କେୟାରଫୁଲି କରିବ। ମୁଁ ଦେଖ ଭିତର ପଟରୁ ଆସୁଛି। ସେଟା କେତେ ଅଛି? 7 and 3 by 5ରୁ 3 and 2 by 5। 7ରୁ 3 ଗଲା 4, 3 ବାଇ 5ରୁ 2 ବାଇ 5 ଗଲା, ଆଉ 1 ବାଇ 5। ତାହେଲେ ଖଣ୍ଡଟା କେତେ ହେଇଗଲା? 5 20 1। ତମେ ଦେଖିବା ଏଠି କେତେ ହେଉଛି? 21 ବାଇ 5। ସେ ଖଣ୍ଡଟା ହେଲା କୋଉଟା? ଏ 7 3 4 ଗଲା, 1 ବାଇ 5, 21 ବାଇ 5 ହେଲା। ତାପରେ ଏ ଖଣ୍ଡଟାକୁ ଦେଖ, ହଁ, ଯେ ସେଟା କେତେ ଅଛି? 5 ବାଇ 2 ଅଛି, 33 ଅଛି। ତାମାନେ ଏଇଟା କେତେ? 2 ବାଇ 5। ତାହେଲେ ଏଇଟା ହେବ 66 ବାଇ 5। ବୁଝି ହେଉଛି? ହଁ, ତାପରେ ଆସିବା ଏଠି ଦେଖ, ଆଗେ ତ ର କାମ ହେବ, ଅଫ୍ କାମଟା। ତାମାନେ 3 ବାଇ 7 ଅଫ୍ ଯେଉଁ 28 କାଟିଦେଲେ କେତେ ହେବ? 7 28ରେ 4, ତାହେଲେ 4 3 12। 12ଟା ଯଦି 168ରେ ହରିଦେବା, 12 କେ 12, 12 48, 14। କଥାଟା ବୁଝି ହେଉଛି? ସବୁ ଖଣ୍ଡ ଗୁଡ଼ା କରିଦେଇକି ଆସିଲେ ଯେବେ ସିଧା ଆସିବା, ତା ଏଲସିଏମ୍ଟା କେତେ ହେବ? 5। ତାହେଲେ ସେଟା କେତେ ହେବ? 70। ହଁ, ତାପରଟା କେତେ ହେବ? 66। ତାପରଟା କେତେ ହେବ? 21 ବାଇ 5। ତାହେଲେ କେତେ ହେବ ଆମର? 157 ବାଇ 5। କିନ୍ତୁ ଏଇ ଫାଷ୍ଟ ଖଣ୍ଡଟା ଛାଡ଼ି ଦେଇଯାଇଥିଲେ ଯେ 31.2 ବାଇ 5 ହରଣ। ତାହେଲେ 31.2 ବାଇ 5ଟା କେତେ କି? 31 ପଞ୍ଚା ହେଉଛି 5 କା 5, 5 ପଞ୍ଚା 5 3 15, 155 2, 157 ବାଇ 5। ତାହେଲେ 157 ବାଇ 5 ଆଉ ହରଣ 157 ବାଇ 5, ତାମାନେ 1। ଯେଉଁ ସଂଖ୍ୟାଟାକୁ ସେଇ ସଂଖ୍ୟା ଯଦି ହରିବ ତା କେତେ ବାହାରିବ କି? 1 ବାହାରିବ। ତାହେଲେ ଏକଟା ଆନ୍ସରଟା। ତାପରେ ଆସିବା, କସେକ୍ ଥିଟା ହେଉଛି 41 ବାଇ 9। କସେକ୍ ଥିଟା ହେଉଛି ଏଚ୍ ବାଇ ପି। ତାମାନେ ଏଚ୍ଟା 41, ପିଟା 9। ତାମାନେ ବିଟା ଫର୍ମୁଲା ଅନୁସାରେ x square minus b square p square formula ଅନୁସାରେ ବିଟା ହେଉଛି 40। ମାଗିଛି ଆମକୁ 5 tan theta। 5 into tan ଥିଟାଟା କେତେ କି? ପି ବାଇ ବି। ପିଟା କେତେ ଦେଇଛି କି? 9। ବିଟା କେତେ ହେବ କି? 40 ହେବ, ବାହାରିବ କହିବି। ତାମାନେ ଏଟା 9 ବାଇ 8 ହେବ ଆନ୍ସରଟା। ବୁଝି ହେଉଛି? The volume of a metallic cylindrical pipe is 3564 centimeter cube. If its external radius 12 cm and thickness ଟା ହେଉଛି 3 cm। External radius ଦେଇଛି ମନେ କରିକି, ତାମାନେ internal radius ଟା କେତେ ହେବ? 9 ହେବ ଫମ୍ପା ପାଇପଟା। Then the length of the pipe will be। ତାମାନେ ସିଧା ହେଉଛି ତାର ଭଲ୍ୟୁମର ଫର୍ମୁଲାଟା କ'ଣ ନା ପାଇ ସି ବାଇ 7 ବା pi whole into h whole into r square minus r square ଲେଖିଦେବା। R square minus r square into h ଲେଖିଦେବା। ଏଟା ଛୋଟ ଆର୍ ଗୋଟେ, ବଡ଼ ଆର୍ ଗୋଟେ, ହଁ, ମନେ ରଖିବ। ଇଣ୍ଟୁ ଏଚ୍, ଏଟା ଭଲ୍ୟୁମଟା। ଏଇଟା ଆମକୁ ଦେଇଛି 3564।
ହେଲା କି? ଆମକୁ ଦେଇଛି କ'ଣ ଗୋଟେ 12 ଏକ୍ସଟର୍ନାଲଟା, ତାହେଲେ ତାର ସ୍କୋୟାରଟା 144। ମୋଟେଇଟା ଦେଇଛି 3, ତାହେଲେ ଭିତରଟା ହେଲା 9, 9ର ସ୍କୋୟାରଟା ହେଉଛି 81, is equal to 3564। କଟାକଟି କରି କାଟିଦେଲେ କେତେ ହେବ? 63 ହେବ। ତା କଟାକଟି କରି କାଟିଦେବ, ଏସ୍ଟା 18 ବାହାରିଯିବ। ସିଧା କାଟିଦେବ, ଏଟା କିଛି ନାହିଁ, ଏସ୍ଟା ସିଧା 18 ବାହାରିଯିବ। ବୁଝି ହେଉଛି? ହଁ, ତାପରେ ଆସିବା। ଗୋଟେ ସପକିପର ଗୋଟେ ପେନ୍ କିଛି କିଣିଛି at the rate of 1350 for 15 dozen pen। ବୁଝି ହେଉଛି? ତାହେଲେ 15 ଡଜନ ପେନ୍କୁ 1350ରେ କିଣିଛି and sold them at the rate of 495 for 5 dozen pens। ବୁଝି ହେଉଛି? ବିକିଦେଲା 5 ଡଜନକୁ 495 ଟଙ୍କା। ପ୍ରଫିଟ୍ ଲସ୍ ଇଜି କ୍ୱେଶ୍ଚନ୍, କିଛି ନାହିଁ। 15 ଡଜନ କିଣିଛି 1350, 5 ଡଜନକୁ ବିକିଛି 495। 15 ଡଜନକୁ ବିକିବ, 15ଟା 5ର 3 ଗୁଣ, ତାମାନେ 495 ଗୁଣନ 3, ତାମାନେ 1485 ଟଙ୍କା। ବୁଝି ହେଉଛି? କିଣିଥିଲା କେତେରେ? 1350। ବିକିଲା କେତେରେ? 1485। ଲାଭ କେତେ ହେଲା? 135। କାହା ଉପରେ ହିସାବ ହେବ? କିଣା ଉପରେ। ତାମାନେ 1350 135, ତାମାନେ 100 ରହୁଛି 10%। ବୁଝିହେଉଛି କଥାଟା? ତାପରେ ଆସିବା 9, 10। The population of a town increased by 15% in 2018, 10% in 2019। Pandemic ହେଲା ବୋଲିକି ଡିକ୍ରିଜ୍ ହେଇଯାଇଛି 2020ରେ 10%। ବୁଝି ହେଉଛି? 18, 19, 20 ତିନିଟା ହିସାବ ଦେଇଦେଲା। Population percentage increase in the population of the town, 3 ବର୍ଷ ପରେ ପପୁଲେସନଟା ଇନକ୍ରିଜ୍ ନେଟ୍ଟା କେତେ ହେଇଥିବ? ତାମାନେ ଏଠି 100ଟା ମନେକର 100 ଥିଲେ, ତାହେଲେ 15% ବଢ଼ିଲା ମାନେ 115 ହେଇଗଲେ। କୋଉଟା ସେକେଣ୍ଡ ଇୟର ଆସିଗଲା କଥା। 115 ସେକେଣ୍ଡ ଇୟର 10 ବର୍ଷ ବଢ଼ିବ, ତାମାନେ 115 ଆଉ 10% ହେବ, 115ଟା ହେଉଛି 1150, 11.50। ତାହେଲେ ମିଶାଇ ଦେଲେ କେତେ ହେବ? 126.50। କଥାଟା ବୁଝି ହେଉଛି? ହଁ, ତାମାନେ ଏଇ ଯେ 126.50 ହେଲା, ଡିକ୍ରିଜ୍ 10% ଦେଇଛି ଥାର୍ଡ଼ ଇୟରରେ, ତାହେଲେ 126.50ର 10%ଟା କେତେ ହେବ କି? 12.65 ମାଇନସ୍ କରିଦେବା, ରହିବ କେତେ? 113.85। ଆମର ମୂଳଟା କେତେ? 100। ପାଇଲା କେତେ? 113.85। ଲାଭ କଲା କେତେ? 13.85। 100 ଉପରେ ଲାଭ କରିଛି ପରସେଣ୍ଟ। ବୁଝିଯାଉଛି? ତାପରେ ଆସିବା। A is to B 2 is to 3, C is to D 5 A is to 3 B, 2 C is to 5 D is equal to କେତେ? ତାମାନେ A is to B ଦେଇଛି 2 is to 3, C is to ଦେଇଛି 5 A is to 3 B। ତାମାନେ 2 C is to 5 D ଯେଉଁ ଦେଇଛି, ମାଗିଛି, ଏଇଟା ଆମର ହେବ 10 A is to 15 B। ତାହେଲେ ସିଟା ହେଉଛି 5 ଏ, ଡିଟା ହେଉଛି 3 ବି। ପୁଣି ଏଟା କେତେ ଦେଇଛି? 2 ଦେଇଛି, ବିଟା 3 ଦେଇଛି। ତାମାନେ 10 ଗୁଣନ 2 is two 15 ଗୁଣନ 3। ସିଧା କଥା ଗୁଡ଼ାକ। ତାମାନେ 20 is two 45, ତାମାନେ 4 is two 9 answer ଅପସନଟା। ହଁ, ତାପରେ ଆସିବା। 3 cot theta plus tan theta minus 2 root 3 is equal to 0। ଏଠି ଦେଖାଯାଉଛି ଥିଟାଟା 60 ଡିଗ୍ରୀ ପକେଇ ଦିଆ ହେଇଯିବ। କେମିତି ନା 3 ଇଣ୍ଟୁ ମନେକର 60 ଡିଗ୍ରୀ ପକେଇବା, ଆନ୍ସର ଅପସନ୍ ନେଇକି କଟ୍ 60ଟା କେତେ କି? 1 by root 3 plus tan ଯେଉଁ ଅଛି ଏଟା କେତେ କି? ରୁଟ୍ 3, ଟେନ୍ 60ଟା ମାଇନସ୍ 2 ରୁଟ୍ 3 ହେଲା। ତାମାନେ ଏଠି 3ଟା ରୁଟ୍ 3 କାଟିଦେଲେ କେତେ ହେଇଯିବ କି? 2 root 3 minus 2 root 3 is equal to 0। ଡାହାଣ ଅପସନଟା 0 ଦେଇଛି, ତାମାନେ ଆମର ଅପସନ୍ ଯାଉଛି 60। So if you like my video, like it, share it and subscribe it. Thank you.